ବହୁତ ଏଜୁକେଟେଡ଼ ଲୋକମାନେ ମଧ୍ୟ ଭାବିଥାନ୍ତି କି ଯେଉଁ ଡାଇବେଟିସ୍ ରୋଗ ଅଛି, ତାହା ଖାଲି ସୁଗର ସମ୍ବନ୍ଧୀୟ ରୋଗ। ଯେତେବେଳେ ସୁଗରଟି ଆମର ବଢ଼ିଯାଉଛି, ତାକୁ ଯଦି ଆମେ ମେଡ଼ିସିନ ଖାଇକି କଣ୍ଟ୍ରୋଲରେ ରଖିଦେଉଛୁ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ବୋଲି ଭାବନ୍ତି। ସେମାନେ କ'ଣ କରିଥାନ୍ତି, ଯେଉଁଦିନ ହସ୍ପିଟାଲ ଆସିବା ଥାଏ, ସେଇଦିନ ଖାଲି ପେଟରେ ଫାଷ୍ଟିଂ ବ୍ଲଡ଼ ସୁଗର ଗୋଟେ କରିଥାନ୍ତି ଏବଂ ସେହି ଟାଇମ୍ରେ ଆସିକି ଡକ୍ଟରଙ୍କୁ ଦେଖେଇଥାନ୍ତି। ଏବଂ ଯେତେବେଳେ ଫାଷ୍ଟିଂ ବ୍ଲଡ଼ ସୁଗର ଠିକ୍ ରେଞ୍ଜରେ ରହିଥାଏ, ସେଇ ଟାଇମ୍ରେ ସେମାନେ ବହୁତ ଖୁସି ଥାନ୍ତି ଏବଂ କହନ୍ତି, "ସାର୍, ମୋର ଫାଷ୍ଟିଂ ବ୍ଲଡ଼ ସୁଗର ତ ଠିକ୍ ଅଛି, ଯେଉଁ ମେଡ଼ିସିନ ଖାଉଥିଲି ସେଇଟା ଟିକେ ଖାଲି କଣ୍ଟିନ୍ୟୁ କରିବାର ଅଛି, ଆପଣ ତାକୁ ଖାଲି ଟିକେ ଲେଖିଦିଅନ୍ତୁ।" ଦେଖନ୍ତୁ, ଆମକୁ ଜାଣିବାର ଅଛି କି ଡାଇବେଟିସ୍ରେ ଖାଲି ସୁଗର କମେଇଦେବାର କଥା ନୁହଁ, ଏହା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଇନଭଲ୍ଭ କରିଥାଏ। ଦେଖନ୍ତୁ, ଆଜି ଯେଉଁ କିଡ଼ନୀ ଖରାପ ହେଉଛି, ତା'ର ସର୍ବପ୍ରଥମ କାରଣ ହେଉଛି ଡାଇବେଟିସ୍। ଆମର ଯେଉଁ ମୁଣ୍ଡରେ ଷ୍ଟ୍ରୋକ୍ ହେଉଛି, ପାରାଲିସିସ୍ ହେଉଛି, ତା'ର ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ଆମର ହାର୍ଟ ଆଟାକ୍ ହେଉଛି, ତା'ର ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ଲୋକମାନଙ୍କର ବ୍ଲାଇଣ୍ଡନେସ୍ ହେଉଛି, ଆଖି ଦିଶୁନି, ତା'ର ବି ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ସେଥିପାଇଁ ଡାଇବେଟିସ୍ ଏକା ହୁଏନି, ତା'ର ଡିଫରେଣ୍ଟ ଡିଫରେଣ୍ଟ ସୈନ୍ୟ ସାମନ୍ତ ଅଛନ୍ତି। ସେ ସୈନ୍ୟ ସାମନ୍ତ କ'ଣ କରିବେ? କିଏ ଯାଇକି ହାର୍ଟକୁ ଡ୍ୟାମେଜ୍ କରିବ, କିଏ ଯାଇକି ବ୍ରେନ୍କୁ ଡ୍ୟାମେଜ୍ କରିବ, କିଏ ଯାଇକି କିଡ଼ନୀକୁ ଡ୍ୟାମେଜ୍ କରିବ, କିଏ ଯାଇକି ଆଖିକୁ ଡ୍ୟାମେଜ୍ କରିବ। ସେଥିପାଇଁ ଆଜି ନଭେମ୍ବର 14 ଶିଶୁ ଦିବସ, ଜାଣିଛି ମୁଁ, କିନ୍ତୁ ଆଜି ୱାର୍ଲଡ ଡାଇବେଟିସ୍ ଡେ ମଧ୍ୟ। ସେଥିପାଇଁ ଆଜି 5ଟା ଏମିତି ଟେଷ୍ଟ ବାବଦରେ କହିବି, ଯେଉଁଟା ଆପଣମାନେ ନିଶ୍ଚୟ ରେଗୁଲାର ଇଣ୍ଟରଭାଲରେ କରିବା ଦରକାର। ଫାର୍ଷ୍ଟ ଜିନିଷ ଯେଉଁଟା ସମସ୍ତେ କରେଇଥାନ୍ତି, ସେଇଟା ହେଉଛି ଫାଷ୍ଟିଂ ବ୍ଲଡ଼ ସୁଗର। ଦ୍ୱିତୀୟ ଜିନିଷ HbA1c। ଏହି ଟେଷ୍ଟକୁ ମଧ୍ୟ ଆପଣମାନେ ସମସ୍ତେ କରିବା ଦରକାର, କାହିଁକି ନା ଏଇଥିରେ ଗୋଟେ ଏଭରେଜ୍ ବ୍ଲଡ଼ ସୁଗର ଆମକୁ ଜଣା ପଡ଼ିଥାଏ। ତୃତୀୟ ଟେଷ୍ଟ ହେଉଛି ଲିପିଡ଼ ପ୍ରୋଫାଇଲ୍, ଯେଉଁଟାକି କୋଲେଷ୍ଟ୍ରଲ୍ କେତେ ଅଛି, କମ୍ ଅଛି କି ବେଶୀ ଅଛି, LDL profile କେତେ ଅଛି, ଟ୍ରାଇଗ୍ଲିସରାଇଡ୍ କେତେ ଅଛି, ତାହା ଜାଣିଥାଏ। ଏବଂ ଡାଇବେଟିସ୍ ହେଲେ ଲିପିଡ଼ ପ୍ରୋଫାଇଲ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଲିପିଡ଼ ପ୍ରୋଫାଇଲ୍ ମଧ୍ୟ ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଚତୁର୍ଥ ଜିନିଷ ହେଉଛି କିଡ଼ନୀ ଫଙ୍କସନ୍ ଟେଷ୍ଟ। ଡାଇବେଟିସ୍ ହେଲେ କିଡ଼ନୀ ବହୁତ ଜଲ୍ଦି ଖରାପ ହେଇଥାଏ। ସେଥିପାଇଁ ଯେଉଁମାନେ ବି ସୁଗର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ନିୟମିତ ହିସାବରେ କିଡ଼ନୀ ଟେଷ୍ଟ କରିବା ଆବଶ୍ୟକ। ଏବଂ ପଞ୍ଚମ ଟେଷ୍ଟ ହେଉଛି ଆଖିର ଟେଷ୍ଟ, କାହିଁକି ନା ଡାଇବେଟିସ୍ ହେଲେ ଆମର ଆଖିର ରେଟିନା ଖରାପ ହେଇଥାଏ। ସେଥିପାଇଁ ଡାଇବେଟିସ୍ ରେଟିନୋପାଥିକୁ ରୁଲ୍ ଆଉଟ୍ କରିବା ପାଇଁ ଆମକୁ ଆଖିର ଟେଷ୍ଟ ମଧ୍ୟ ମଝି ମଝିରେ କରାଉଥିବା ଦରକାର। ସେଥିପାଇଁ ନିୟମିତ ହିସାବରେ ଏହିସବୁ ଟେଷ୍ଟ କରାନ୍ତୁ ଏବଂ ନିଜକୁ ସବୁବେଳେ ସୁସ୍ଥ ରଖନ୍ତୁ। ଧନ୍ୟବାଦ।